ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ମୁଁ ଆଜି ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏହି କାହାଣୀ ହେଉଛି ଗୋଟେ କଇଁଚର। ଚାଲନ୍ତୁ ଏ କାହାଣୀଟିକୁ ଶୁଣିବା। ଏକଦା ଏକ ଛୋଟ କଇଁଚ ଏକ ଦୌଡ଼ରେ ଭାଗ ନେଇଥିଲା। ଏହି ଦୌଡ଼ରେ ସିଂହ, ଠେକୁଆ ଏବଂ ଅନ୍ୟ ପ୍ରାଣୀମାନେ ଭାଗ ନେଇଥିଲେ। ସମସ୍ତ ପଶୁମାନେ କଇଁଚକୁ ଦେଖି ହସୁଥିଲେ, କାରଣ ସେମାନେ ଜାଣିଥିଲେ ଯେ କଇଁଚ ଦୌଡ଼ ଜିତି ପାରିବ ନାହିଁ। କଇଁଚ ଦୌଡ଼ିବା ଆରମ୍ଭ କଲା ଏବଂ ସିଂହ ଏବଂ ଠେକୁଆ ତୁରନ୍ତ ଆଗକୁ ଗଲେ। କଇଁଚଟି ବହୁତ ଧୀରେ ଧୀରେ ଚାଲୁଥିଲା, କିନ୍ତୁ ସେ ଆଗକୁ ଦୌଡ଼ିବାକୁ ଲାଗିଲା। ସିଂହ ଏବଂ ଠେକୁଆ ଦୌଡ଼ରେ ବହୁତ ଆଗକୁ ଯାଇଥିଲେ। ସେମାନେ ଜିତିଗଲେ ବୋଲି ଭାବିବାକୁ ଲାଗିଲେ, କିନ୍ତୁ କଇଁଚ ବନ୍ଦ ହୋଇନଥିଲା। ସେ ଆଗକୁ ଦୌଡ଼ିବାକୁ ଲାଗିଲା। ସିଂହ ଏବଂ ଠେକୁଆ ବହୁତ ଥକି ଯାଇଥିଲେ ଏବଂ ସେମାନେ ଦୌଡ଼ିବା ବନ୍ଦ କରିଦେଲେ, କିନ୍ତୁ କଇଁଚ ଦୌଡ଼ିବାକୁ ଲାଗିଲା ଏବଂ ଶେଷରେ ଜିତିଗଲା। କଇଁଚ ବିଜୟରେ ସମସ୍ତ ପ୍ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଶିଖିଲେ ଯେ କାହାକୁ କଦାପି ଅବମାନନା କରିବା ଉଚିତ ନୁହେଁ। ଯଦି ଆପଣ କଠିନ ପରିଶ୍ରମ କରନ୍ତି ଏବଂ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଆପଣ କିଛି ବି ହାସଲ କରିପାରିବେ। କାହାଣୀରୁ ଆମେ ଶିଖିବା, ଆପଣ କେତେ ଦ୍ରୁତ ଗତିରେ ଚାଲୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆପଣ କେତେ ଦିନ କ୍ରମାଗତ ଭାବରେ ଚେଷ୍ଟା କରୁଛନ୍ତି ଏବଂ ଚାଲୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।